ଖବର ଉପରେ ନଜର ପକାଇବା। ଅହମ୍ମଦାବାଦ ଟେଷ୍ଟରେ ଭାରତ 88 ରନ୍ ଆଗରେ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ କୌଣସି ୱିକେଟ୍ ନ ହରାଇ 3 ରନ୍ କରିଛି। ଭାରତଠାରୁ 88 ରନ୍ ପଛରେ ରହିଛି ଅଷ୍ଟ୍ରେଲିଆ। ପୂର୍ବରୁ କଙ୍ଗାରୁ ଦଳ ପ୍ରଥମ ଇନିଂସରେ 480 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ ପ୍ରଥମ ପାଳିରେ 571 ରନ୍ କରି 91 ରନ୍ର ଲିଡ୍ ହାସଲ କରିଛି। ବିରାଟ କୋହଲିଙ୍କ ଲଢ଼ୁଆ ଶତକୀୟ ବ୍ୟାଟିଂ ଦଳକୁ ମଜବୁତ ସ୍ଥିତିରେ ଛିଡ଼ା କରିଛି। ଅଲରାଉଣ୍ଡର ଅକ୍ଷର ପଟେଲ ମଧ୍ୟ ଦମଦାର ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ। ଆସନ୍ତାକାଲି ଚତୁର୍ଥ ଟେଷ୍ଟର ଶେଷ ଦିନ। ଏବେ ଟିମ୍ ଇଣ୍ଡିଆ ମୁକାବିଲା ଜିତିବା ପାଇଁ ଖୁବ୍ ଶୀଘ୍ର ଅଷ୍ଟ୍ରେଲିଆକୁ ଦ୍ୱିତୀୟ ପାଳିରେ ଅଲ୍ ଆଉଟ୍ କରିବାକୁ ଚାହିଁବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଷ୍ଟ୍ରେଲିଆ ପହଞ୍ଚି ସାରିଥିବା ବେଳେ ଭାରତକୁ ସିଧା ଫାଇନାଲ ଟିକେଟ୍ ହାସଲ କରିବାକୁ ମ୍ୟାଚ୍ ଜିତିବାକୁ ହେବ। ଯଦି ଭାରତ ଚତୁର୍ଥ ଟେଷ୍ଟ ହାରିଯାଏ କିମ୍ବା ଡ୍ର ରୁହେ, ତେବେ ଭାରତର ଭାଗ୍ୟ ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ଟେଷ୍ଟ ଫଳାଫଳ ଉପରେ ନିର୍ଭର କରିବ। ସୁରେଶ ସ୍ୱାଇଁ ଯୋଡ଼ି ହେଉଛନ୍ତି, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କେତେ ରୋମାଞ୍ଚକର ସ୍ଥିତିରେ ବର୍ତ୍ତମାନ ମ୍ୟାଚ୍ ରହିଛି ଏବଂ ଆସନ୍ତାକାଲି ଶେଷ ଦିନ, କେମିତି ଦେଖୁଛନ୍ତି? ମ୍ୟାଚ୍ ଡ୍ରର କେତେ ସମ୍ଭାବନା, ଭାରତ ଜିତିବା କେତେ ସମ୍ଭାବନା?
ଦେଖନ୍ତୁ, ଟେଷ୍ଟରେ ଯଦିଓ ଚତୁର୍ଥ ଦିନ ସୁଦ୍ଧା ଆମେ ଦେଖିଲେ ମାତ୍ର ଗୋଟିଏ ଗୋଟିଏ ପାଳି ସରିଛି ଉଭୟ ଦଳର, ତଥାପି ପଞ୍ଚମ ଦିନରେ ଅନେକ କିଛି ଏକ୍ସାଇଟମେଣ୍ଟ, ରୋମାଞ୍ଚ ଭରି ରହିଯିବ ଏ ଆଶା ମଧ୍ୟ ଅଛି। କାରଣ ସବୁବେଳେ ଆମେ ଦେଖିଛେ ଭାରତରେ ବିଶେଷ କରି ପଞ୍ଚମ ଦିନର ପିଚରେ ଖେଳିବା ସବୁବେଳେ କଷ୍ଟକର ହେଇଥାଏ। କେବଳ ଭାରତ ନୁହେଁ, ଅନେକ ଜାଗାରେ ମଧ୍ୟ ପିଚ୍ ଖରାପ ହେଇ ଆସୁଥିବାରୁ ସେଭଳି ପରିସ୍ଥିତି ଏବଂ ସ୍ପିନର ମାନେ ମଧ୍ୟ ତାର ପ୍ରାଧାନ୍ୟ ବିସ୍ତାର କରିଥାନ୍ତି। ସେଭଳି ସ୍ଥିତି ଯଦି ଆସେ, ମୁଁ କହୁଛି ନିଶ୍ଚିତ, ଯଦିଓ ବିଶେଷ ଭାବେ ପିଚ୍ ଖରାପ ହେଇନାହିଁ ଅହମ୍ମଦାବାଦ ପିଚ୍, ସେଭଳି ସ୍ଥିତି ହୁଏ, ଭାରତ ନିଶ୍ଚୟ ଚାହିଁବ ସେଭଳି ଏକ ଭାବରେ ଅଷ୍ଟ୍ରେଲିଆକୁ ତୁରନ୍ତ ଅଲ୍ ଆଉଟ୍ କରିକି ଯଦି ଯୋଉ ଆବଶ୍ୟକ ରନ୍କୁ ଚେଜ୍ କରିବା। କାରଣ ଭାରତ ବିଜୟ ପାଇଁ ଅତ୍ୟନ୍ତ ଲୋଡ଼ା, ସିରିଜ ଦୃଷ୍ଟିକୋଣରୁ ନୁହେଁ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ଖେଳିବା ପାଇଁ ଯୋଉ ଆବଶ୍ୟକତା ଅଛି ସେ ଦୃଷ୍ଟିକୋଣରୁ ନିଶ୍ଚୟ।
ପିଚ୍ କିନ୍ତୁ ବ୍ୟାଟିଂ ଅନୁକୂଳ ରହିଛି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଲାଗୁଛି ଭାରତୀୟ ବୋଲର ଗୋଟେ ଶାଣିତ ବୋଲିଂ କରିବେ, ଠିକଣା ଜବାବ ଦେବେ ଅଷ୍ଟ୍ରେଲିଆ ବ୍ୟାଟରକୁ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏ ପିଚ୍ରେ ପ୍ରଥମରୁ ଯାଇକରି ଖେଳିବା ଏତେ ସହଜ ନାହିଁ। ଯୋଉମାନେ ରହିଯିବେ ସେମାନେ ତା ସହିତ ବ୍ୟାଟିଂ କରିବେ ଏବଂ ସେମାନଙ୍କ ପାଇଁ ଟିକେ ଅପେକ୍ଷାକୃତ ଇଜି ହେଉଛି, କିନ୍ତୁ ଯୋଉମାନେ ତୁରନ୍ତ ଯାଇକି ରନ୍ କରିବା ଟିକେ କଷ୍ଟକର ସ୍ଥିତି। ସେଭଳି ଯଦି ଅଷ୍ଟ୍ରେଲିଆ ମାନେ ମଧ୍ୟ ଭାରତ ଯେଭଳି ଶ୍ରେୟସ ଆୟରଙ୍କ ବିନା ଖେଳିଲା ଏବଂ ଏତେ ରନ୍ କରିପାରିଲା, ମୋତେ ଶ୍ରେୟସ ଆୟର ଥିଲେ ଭାରତ ଆଉ ମଧ୍ୟ ବଡ ଲିଡ୍ ନେଇ ପାରିଥାନ୍ତା। ସେଭଳି ଅଷ୍ଟ୍ରେଲିଆ ମଧ୍ୟ ସ୍ଥିତିରେ ଅଛି, ଯେହେତୁ ତାଙ୍କ ଗୋଟେ ବ୍ୟାଟ୍ସମ୍ୟାନ କମରେ।
ଭାରତର ବିଜୟ ନା ମ୍ୟାଚ୍ ଡ୍ର ସମ୍ଭାବନା କୋଉଟା ଅଧିକ?
ଡ୍ର ସମ୍ଭାବନା ଅଧିକ ଅଛି, ଯେହେତୁ ଗୋଟିଏ ଦିନ ମାତ୍ର ଅଛି ଏବଂ ଏପର୍ଯ୍ୟନ୍ତ ଟାର୍ଗେଟ ସେଟ୍ ହେଇନାହିଁ। କିନ୍ତୁ ଆଡଭାଣ୍ଟେଜ ଭାରତ ପାଖରେ ଅଛି ମୁଁ କହିବି, କାରଣ ଏବେ ବି ଆମ ପାଖରେ 90 ରନ୍ ପାଖାପାଖି ଲିଡ୍ ଅଛି। ସବୁ କିଛି ନିର୍ଭର କରିବ ଭାରତୀୟ ବୋଲର ମାନଙ୍କ ଉପରେ, ଭାରତୀୟ ସ୍ପିନର ମାନେ କେତେ ଶୀଘ୍ର ୱିକେଟ ବାହାର କରିପାରୁଛନ୍ତି ଏବଂ ଯୋଉ 80-90 ରନ୍ର ଆଡଭାଣ୍ଟେଜ ଅଛି ତା ଦେହରୁ କେତେ ଫାଇଦା ମିଳୁଛି ଭାରତକୁ। ଆମେ ବି ମଧ୍ୟାହ୍ନ ଭୋଜନ ପରେ ପର୍ଯ୍ୟନ୍ତ ବି କିମ୍ବା ଟି ପୂର୍ବରୁ ବି ସେମାନଙ୍କୁ ଅଲ୍ ଆଉଟ୍ କରିପାରୁଛୁ, ତାହେଲେ ମଧ୍ୟ ଆମେ ପାଇଁ ବିଜୟର ଚାନ୍ସ ରହିବ।
ଆଚ୍ଛା, କିନ୍ତୁ ଅଷ୍ଟ୍ରେଲିଆକୁ ଏଠି ହାଲକା ଭାବେ ନିଆଯାଇ ନପାରେ। ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ମଧ୍ୟ ଆମେ ଦେଖିଥିଲେ କିଭଳି ଭାବେ ଚମତ୍କାର ଖେଳ ଦେଖାଇଥିଲେ। କିନ୍ତୁ କଥା ହେଉଛି, ଯଦି ମ୍ୟାଚ୍ ଡ୍ର ରୁହେ ତାହେଲେ ଆମକୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ଖେଳ ଉପରେ ନିର୍ଭର କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ସେ କଥା ରହିବ ତୃତୀୟ ବିକଳ୍ପ କଥା ଆମକୁ ବିଜୟ, କିନ୍ତୁ ଡ୍ର ତ ଏବେ ମଧ୍ୟ ଭାରତ ପାଇଁ କିଛି ହରାଇବାକୁ ନାହିଁ ଆଉ, ଏ କଥା ଗୋଟେ ନିଶ୍ଚିତ ହେଇଛି। ମ୍ୟାଚ୍ ଜିତିଲେ କେବଳ ଭାରତ ହିଁ ଜିତିପାରିବ, ଅଷ୍ଟ୍ରେଲିଆ ଜିତିବା ଭଳି ସ୍ଥିତିରେ ରହିବା ନାହିଁ କି ରହିନାହିଁ।
ବିଲକୁଲ, ଚତୁର୍ଥ ଦିନ ଆମେ ଦେଖିଲେ କିଭଳି ଭାବେ ଆଜି ମ୍ୟାଚ୍ ହୋଇଥିଲା ଏବଂ ଆସନ୍ତାକାଲି ପଞ୍ଚମ ଦିନ ଶେଷ ଦିନ କିଭଳି ନିର୍ଣ୍ଣାୟକ ସ୍ଥିତି ହେଉଛି ତାର ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ, ଅଧିକ ଆଲୋଚନା କରୁଥିଲେ।